ନମସ୍କାର, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ ଫ୍ରମ୍ ସ୍ମରଣିକାସ୍ କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ପ୍ରସିଦ୍ଧ ଛେନାପୋଡ଼ର ରେସିପି ଆଣିଛି। ଆଶା କରୁଛି ଆପଣ ସଭିଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ନୂଆ ଦେଖୁଥାନ୍ତି କିମ୍ବା ବିନା ସବସ୍କ୍ରାଇବରେ ଦେଖୁଥାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ ମଧ୍ୟ କରିଦେବେ। ତାହେଲେ ଚାଲନ୍ତୁ, ଆଜିର ରେସିପିଟି ଆରମ୍ଭ କରିବା। ଛେନାପୋଡ଼ ପାଇଁ ପ୍ରଥମେ ଆମକୁ ଛେନା ପ୍ରସ୍ତୁତ କରିବାକୁ ପଡ଼ିବ। ସେଥିପାଇଁ ମୁଁ 2 ଲିଟର ଫୁଲ୍ ଫ୍ୟାଟ୍ କ୍ରିମ୍ ବାଲା କ୍ଷୀର ନେଇଯାଇଛି। ତାକୁ ଚୁଲିରେ ବସାଇ ପ୍ରଥମେ ମୁଁ ଗରମ କରିଦେବି। ଏଠାରେ ମୁଁ ଭିନେଗାର 3 ଟେବୁଲ ସ୍ପୁନ୍ ନେଇଛି। 3 ଟେବୁଲ ସ୍ପୁନ୍ରେ ଆଉ 3 ଟେବୁଲ ସ୍ପୁନ୍ ମୁଁ ପାଣି ମିଶାଇ ଦେଇଛି। ଯଦି ଭିନେଗାର ନାହିଁ, ତାହେଲେ ଆପଣମାନେ ଦହି କିମ୍ବା ଲେମ୍ବୁ ରସ ମଧ୍ୟ ନେଇପାରିବେ। ମନେ ରଖିଥିବେ, ପ୍ରଥମେ କ୍ଷୀରକୁ ଗୋଟିଏ ବଏଲ୍ ହେବା ପର୍ଯ୍ୟନ୍ତ ହିଁ ଦେବେ। ଯେତେବେଳେ ଗୋଟିଏ ବଏଲ୍ ପଳେଇ ଆସିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟି ଅଫ୍ କରିଦେବେ ଏବଂ ଗୋଟିଏ ଗୋଟିଏ ସ୍ପୁନ୍ କିମ୍ବା ଦୁଇ ଦୁଇଟି ସ୍ପୁନ୍ କରି ପ୍ରଥମେ କ୍ଷୀରରେ ଆମେ ଭିନେଗାର ପାଣି ମିଶ୍ରଣକୁ ଢାଳିବା ଏବଂ ସ୍ପେଚୁଲା ସାହାଯ୍ୟରେ ଟିକେ ଏମିତି ଘାଣ୍ଟି ଦେଉଥିବା। ଫଳରେ ସେ ଛେନାଟି ଭଲ ଭାବରେ ଛିଣ୍ଡିବା ଆରମ୍ଭ ହୋଇଯିବ। ଦେଖିପାରୁଥିବେ, ମୁଁ ପ୍ରଥମେ ଭିନେଗାର ଏବଂ ପାଣି ମିଶ୍ରିତକୁ ଅଳ୍ପ ଟିକେ ପକେଇଦେଲି। ତାପରେ ସ୍ପେଚୁଲା ସାହାଯ୍ୟରେ ମୁଁ ଘାଣ୍ଟି ଦେଉଛି। ପୁଣି ଥରେ ଆଉ 2 ଟେବୁଲ ସ୍ପୁନ୍ ମୁଁ ପକେଇଦେବି ଭିନେଗାରକୁ ଏବଂ ପୁଣି ଥରେ ସ୍ପେଚୁଲା ସାହାଯ୍ୟରେ ମୁଁ ଟିକେ ଗୋଳେଇ ଦେବି। ଦେଖିପାରୁଥିବେ, ମୋର ଛେନା ଛିଣ୍ଡିବା ଆରମ୍ଭ ହେଇଗଲାଣି ଏବଂ ପାଣି ଛେନା ଅଲଗା ଅଲଗା ମଧ୍ୟ ହେଇଗଲାଣି। ବେଶୀ ସମୟ ଛେନାକୁ ଏମିତି ଘାଣ୍ଟିବାନି। ଏବେ ଆମେ ଛାଣିଦେବା, ନଚେତ୍ ଛେନା ଗୁଡ଼ିକ ଟାଣ ହେଇଯିବ ବା ହାର୍ଡ଼ ହେଇଯିବ, ଜମାରୁ ଭଲ ଲାଗିବ ନାହିଁ। ଏମିତି ସାଙ୍ଗେ ସାଙ୍ଗେ ଆମେ ଛାଣିଦେବା ଯଦି, ଛେନାଟି ସଫ୍ଟ ହେଇକି ରହିବ। ଦେଖନ୍ତୁ, ମୁଁ ଏବେ ଛାଣି ଦେଉଛି। ଏବେ ଟିକେ ସ୍ପେଚୁଲା ସାହାଯ୍ୟରେ ଏମିତି ଓଲଟ ପାଲଟ କରିଦେବା ଏବଂ ବଳକା ଯେଉଁ ପାଣି ଗୁଡ଼ାକ ରହିଥିବ, ତାହା ମଧ୍ୟ ଖସି ପଡ଼ିବ। କିନ୍ତୁ ବେଶୀ ପାଣି ଆପଣ ଛାଣିକି ବାହାର କରିବେନି। ଅଳ୍ପ ଅଳ୍ପ ଟିକେ ପାଣି ଥିବ, ସେତେବେଳେ ହିଁ ଆମେ ଛେନାପୋଡ଼ଟି ବନେଇବା ପାଇଁ ଛେନାଟି ରଖିଦେବା। ଏଇ ଛେନା ପାଣିକି ଜମାରୁ ଫିଙ୍ଗିବେ ନାହିଁ। ଏଇ ଛେନା ପାଣିରୁ ଆମର 6ରୁ 7 ଚାମଚ ଆମକୁ ଦରକାର ପଡ଼ିବ। ଏବେ ଗୋଟେ ବାଉଲରେ ମୁଁ ଏଇ ଛେନା ଗୁଡ଼ିକ ପକାଇଦେବି ଏବଂ ଗରମ ଥିବା ଟାଇମ୍ରେ ହିଁ ସ୍ପେଚୁଲା କିମ୍ବା ସ୍ପୁନ୍ ସାହାଯ୍ୟରେ ଆମେ ତାକୁ ସଫ୍ଟ କରିଦେବା। ବେଶୀ ସଫ୍ଟ କରିବେନି, ଟିକେ ଝୁଡ଼ଝୁଡ଼ା ଥିଲେ ହିଁ ଭଲ ଲାଗିବ ଛେନାପୋଡ଼ଟି। ଏବେ ସୁଜି ମୁଁ 3 ଟେବୁଲ ସ୍ପୁନ୍ ମିଶାଇ ଦେବି। ମୋର ଏଇଠି ଛୋଟ ଟି ସ୍ପୁନ୍, ତେଣୁକରି ମୁଁ ଏଥିରେ 6 ଟି ସ୍ପୁନ୍ ନେଇଯାଇଛି, ମାନେ ଆପଣ 3 ଟେବୁଲ ସ୍ପୁନ୍ ନେଇଯିବେ। ତାପରେ ହାତ ସାହାଯ୍ୟରେ ଆମେ ଭଲ ଭାବରେ ମିଶାଇ ଦେବା ଚକଟିକି। ମନେ ରଖିଥିବେ, ରସଗୋଲା କରିବା ଟାଇମ୍ରେ ଯେତେ ଆମେ ସଫ୍ଟ କରି ବା ଚିକଣ କରି ଚକଟୁ, ସେମିତି ଚକଟିବା ଦରକାର ନାହିଁ, ଜଷ୍ଟ ଖାଲି ମିଶାଇ ଦେବା। ଯେହେତୁ ଛେନାଟି ଥଣ୍ଡା ହେଇଗଲାଣି, ମୁଁ ହାତରେ ଏବେ ମିଶାଇ ଦେଉଛି। ତାପରେ ଚିନି ଗୋଟିଏ କପ୍ରୁ ଟିକିଏ କମ୍, ମାନେ 3/4 କପ୍ ଆମେ ଚିନି ମିଶାଇ ଦେବା। ଏମିତି ହାତ ସାହାଯ୍ୟରେ ଆପଣ ମିଶାଇ ଦେବେ, ଯେଉଁ ପର୍ଯ୍ୟନ୍ତ କି ଚିନିଟି ମେଲ୍ଟ ନ ହୋଇଯାଇଛି। ଏବେ ଯେଉଁ ଛେନା ପାଣି ଆମେ ରଖିଥିଲେ, ସେଥିରୁ 3 ଟେବୁଲ ସ୍ପୁନ୍ ମୁଁ ମିଶାଇ ଦେଇଛି ଟୋଟାଲରେ, ମାନେ ଅଳ୍ପ ଅଳ୍ପ କରି ମୁଁ ମିଶାଇଛି। ପ୍ରଥମେ ଗୋଟିଏ ସ୍ପୁନ୍, ତାପରେ ଆଉ ଗୋଟିଏ ଟେବୁଲ ସ୍ପୁନ୍, ତାପରେ ପୁଣି ଆଉ ଗୋଟିଏ ଟେବୁଲ ସ୍ପୁନ୍। ଛେନାପୋଡ଼ ପାଇଁ ଏତିକି ହିଁ ପାଣିର କନସିଷ୍ଟେନ୍ସି ରହିବା ଆବଶ୍ୟକତା। ଏବେ ମୁଁ କିଛି କାଜୁକୁ କାଟିକି ରଖିଥିଲି, ତାହାକୁ ମଧ୍ୟ ମିଶାଇ ଦେବି। କାଜୁ ବ୍ୟତୀତ ଆପଣ କିସମିସ୍, ପିସ୍ତା, ବାଦାମ, କିଛି ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଏବେ ଗୋଟିଏ ଟି ସ୍ପୁନ୍ ମୁଁ ଗୁଆ ଘିଅ ବା ଦେଶୀ ଘିଅକୁ ମଧ୍ୟ ମିଶାଇ ଦେବି। ତା ଦ୍ୱାରା ଛେନାପୋଡ଼ର ଫ୍ଲେଭରଟି ବହୁତ ହି ଭଲ ଆସିବ ବା ବାସ୍ନା ବହୁତ ଭଲ ଦେବ। ଦେଖିପାରୁଥିବେ, ଏତିକି ହିଁ ପାଣି ଏବଂ ଛେନାର କନସିଷ୍ଟେନ୍ସି ରହିବା ଆବଶ୍ୟକତା। ଏବେ ଚାରୋଟି ଅଳେଇଚକୁ ଗୁଣ୍ଡ କରିଦେଇଛି, ସେୟାକୁ ମଧ୍ୟ ମୁଁ ମିଶାଇ ଦେବି। ହାଲକା ହାଲକା ସବୁ ଚକଟୁଥିବେ, ଯେମିତିକି ବେଶୀ ଚିକଣ ହେବ ନାହିଁ। ଟିକେ ଦରଦରିଆ ହେଇକି ରହିଲେ ହିଁ ଛେନାପୋଡ଼ଟି ଭଲ ଲାଗେ। ଏବେ ଗୋଟିଏ ପ୍ଲେଟ୍ଟି ଆମେ ଘୋଡ଼େଇ ଦେବା ଏବଂ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବା ପାଇଁ ଦେବା। ଛେନା ମିକ୍ସଚରଟି ରେଷ୍ଟ କରିବା ଭିତରେ ଆମେ ପ୍ରସ୍ତୁତି ଆରମ୍ଭ କରିଦେବା। ମାନେ ଗୋଟେ କଡ଼େଇକୁ ମୁଁ ପ୍ରଥମେ ଗରମ କରିଦେଇ ସେଥିରେ ଲୁଣ ମୁଁ ପକାଇଦେଲି ଏବଂ ଲୁଣ କଡ଼େଇରେ ରଖିକରି ଘୋଡ଼େଇ ଦେଇ 10 ମିନିଟ୍ ପର୍ଯ୍ୟନ୍ତ ପ୍ରିହିଟ୍ ଆମେ କରିଦେବା। ଏଇ ଭିତରେ 10 ମିନିଟ୍ ହେଇଗଲାଣି। ଏବେ ଆମେ ଖାଇବା ସୋଢ଼ାରୁ ଗୋଟିଏ ଟେବୁଲ ସ୍ପୁନ୍ ମିଶାଇ ଦେବା, ଯାହାଫଳରେ କି ଛେନାପୋଡ଼ଟି ଫ୍ଲଫି ହେବ ବା ବହୁତ ସୁନ୍ଦର କରି ସେ ଫୁଲିବ। ଏଇଟା ଅପସନାଲ, ଯଦି ଚାହାନ୍ତି ପକାନ୍ତୁ, ନ ଚାହିଁଲେ ନ ପକାଇ ମଧ୍ୟ ପାରନ୍ତି। ଏବେ ଗୋଟିଏ ଟିନ୍ରେ ମୁଁ ଗୁଆ ଘିଅକୁ ଗ୍ରୀସ୍ କରିଦେବି ଭଲ ଭାବରେ ଚାରିପଟେ। ତାପରେ ଏଇ ଛେନା ମିଶ୍ରଣକୁ ସେଥିରେ ପକାଇ ଦେଇ ଚାରିପଟେ ଆମେ ସମାନ ଭାବରେ ସ୍ପ୍ରେଡ୍ କରିଦେବା। ଆପଣ ହାତ ସାହାଯ୍ୟରେ କିମ୍ବା ସ୍ପେଚୁଲା ସାହାଯ୍ୟରେ କିମ୍ବା ସ୍ପୁନ୍ ସାହାଯ୍ୟରେ ମଧ୍ୟ ଆପଣ ଭଲ ଭାବରେ ସମାନ କରିପାରିବେ। ମୁଁ ଏଠାରେ ହାତ ସାହାଯ୍ୟରେ ଏବଂ ସ୍ପେଚୁଲା ସାହାଯ୍ୟରେ ଉଭୟରେ ଅଳ୍ପ ଅଳ୍ପ କରି ସମାନ କରିନେଉଛି। ତାପରେ ଏମିତି ଡେବ୍ ଡେବ୍ ଟିକେ କରିଦେବେ, ଫଳରେ ମଝିରେ କିଛି ଗେପ୍ ରହିବ ନାହିଁ କିମ୍ବା ପବନ ରହିବ ନାହିଁ। ଏହା ଭିତରେ 10 ମିନିଟ୍ ହେଇଗଲାଣି ଏବଂ ଲୁଣ କରେଇଟି ଭଲ ଭାବରେ ଗରମ ମଧ୍ୟ ହେଇଗଲାଣି। ଏବେ ଦେଖିକରି ଟିକେ ଆପଣ ଏଇ ଟିନ୍ଟି ରଖିବେ, ନଚେତ୍ ହାତରେ ଗରମ ଲାଗିଯାଇପାରେ। ତାପରେ ମୁଁ କଭର କରିଦେଲି ଗୋଟେ ଲିଡ୍ରେ ଏବଂ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ମୁଁ 20 ମିନିଟ୍ ଖଣ୍ଡେ ବେକ୍ ହେବା ପାଇଁ ଦେବି। 20 ମିନିଟ୍ ପରେ ମୁଁ ଟିକେ ଚେକ୍ କରିଦେଉଛି। ଦେଖନ୍ତୁ, ଜମାରୁ ହେଇନାହିଁ। ପୁଣି ଥରେ ମୁଁ ଘୋଡ଼େଇ ଦେଇ ଏବେ ମୁଁ ଲୋୟର ସିମ୍ କରିଦେବି ଏବଂ ପୁଣି ଥରେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଦେବି। 10 ମିନିଟ୍ ହେଇଗଲାଣି। ପୁଣି ଥରେ ଦେଖନ୍ତୁ, ମୁଁ 10 ମିନିଟ୍ ପରେ ଟିକେ ଚେକ୍ କରିଦେଉଛି ଛୁରୀ ପଶେଇ। ଭଲ ଭାବରେ ବେକ୍ ହେଇନାହିଁ, ଟିକେ କଞ୍ଚାଳିଆ ଦେଖନ୍ତୁ ରହିଯାଇଛି। ତେଣୁକରି ପୁଣି ଥରେ ମୁଁ କଭର ଦେଇଦେବି। ସେଇ ଲୋୟର ଫ୍ଲେମ୍ରେ ହିଁ ଆଉ 10 ମିନିଟ୍ ମୁଁ ବେକ୍ ହେବା ପାଇଁ ଦେଲି। ଦେଖନ୍ତୁ, ଏବେ ପୁଣି ଥରେ ଆମେ ଛୁରୀ ଗଳେଇ ଚେକ୍ କରିଦେବା। ହେଲେ ବି ଟିକେ କଞ୍ଚାଳିଆ ଅଛି, ବେଟରଟି ଛୁରୀରେ ଲାଗିଯାଉଛି। ତେଣୁକରି ମୁଁ ପୁଣି ଥରେ ଘୋଡ଼େଇ ଦେଇ ଆଉ 10 ମିନିଟ୍ ବେକ୍ ହେବା ପାଇଁ ଦେଇଛି। ଆଉ 10 ମିନିଟ୍ ହେଇଗଲାଣି, ମୁଁ ପୁଣି ଥରେ ଚେକ୍ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ପୁରାପୁରି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ଟି ଅଫ୍ କରିଦେବା ଏବଂ ଥଣ୍ଡା ହେବା ପାଇଁ ଦେବା। ଏବେ ଥଣ୍ଡା ହେଇଗଲାଣି ଛେନାପୋଡ଼ଟି। ଚାରିପଟେ ଛୁରୀ ସାହାଯ୍ୟରେ ଟିକେ ଏମିତି ମୁଁ କାଟିଲା ଭଳିଆ କରିଦେବି, ଫଳରେ ସେ ଆରାମରେ ବାହାରିଯିବ। ତାପରେ ଥାଳିଆରେ ଓଲଟେଇ ଦେଇ ଏମିତି ଡାବ୍ ଡାବ୍ କରିଦେଇ ଆପଣ ବାହାର କରିଦେବେ। ଦେଖିପାରୁଥିବେ, ଏକଦମ ଠିକ ଭାବରେ ସେ ବେକ୍ ହେଇଯାଇଛି ଏବଂ କଲର୍ ମଧ୍ୟ କେତେ ସୁନ୍ଦର ଆସିଛି। ଆପଣ ଯଦି ଚାହିଁବେ, ଛେନା ଛିଣ୍ଡା ପାଣି ବଦଳରେ ଆପଣ ମିଲ୍କମେଡ୍ ମଧ୍ୟ ମିଶାଇ ପାରିବେ, ଆହୁରି ମଧ୍ୟ ଟେଷ୍ଟି ଲାଗିବ। ଦେଖନ୍ତୁ, ଉପରୁ କଡ଼କ ଏବଂ ଭିତରୁ କେତେ ଜୁସି ହେଇଛି। ପରଫେକ୍ଟ ଛେନାପୋଡ଼ର ରେସିପି ଏଇଟି। ଯଦି ଆପଣଙ୍କୁ ଆଜିର ଏଇ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି କଞ୍ଜୁସି କରିବେ ନାହିଁ। ତାହେଲେ ଆଜି ପାଇଁ ମୁଁ ରହୁଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ବଟନରେ ନିଶ୍ଚିତ ଆପଣ ପ୍ରେସ୍ କରିଦେବେ। ମୋତେ ଟୋଟାଲରେ 50 ମିନିଟ୍ ଲାଗିଥିଲା, କିନ୍ତୁ ଆପଣ ଆପଣଙ୍କର କ୍ୱାଣ୍ଟିଟି କେତେ ଇଞ୍ଚ ଅଛି ବା ସେଇ ହିସାବରେ ଦେଖିକରି ଆପଣ ବେକ୍ କରିବେ। Thank you for watching.